ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଆରଟିଆଇରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଭାଷା ସହାୟତା କରିଥିଲେ ଅନଭିଜ୍ଞ ଏନ୍ଜିଓ। ଯୋଗ୍ୟତା ପରଖି ନଥିଲେ ବିଭାଗୀୟ ଅଧିକାରୀ। 55ଟି ବହିର ପ୍ରୁଫ୍ ରିଡିଂ କରିଛନ୍ତି ଘରୋଇ ସ୍କୁଲର 164 ଶିକ୍ଷକ। ଶିମିଳିପାଳରେ ମାଇ ବାଘର ରହସ୍ୟଜନକ ମୃତ୍ୟୁ। ଜଟିଆଣି କ୍ୟାମ୍ପ ନିକଟ କୋର ଅଞ୍ଚଳରୁ ବାଘୁଣୀର ମୃତଦେହ ଉଦ୍ଧାର। ଅଗଷ୍ଟ 6 ତାରିଖରେ ଠାବ କରିଥିଲେ ପାଟ୍ରୋଲିଂ କର୍ମଚାରୀ। ପୋଷ୍ଟମର୍ଟମ ରିପୋର୍ଟରୁ ବାହାରିପାରେ ମୃତ୍ୟୁର କାରଣ। ଭୁବନେଶ୍ୱର ପାଇକରାପୁର ସ୍ଥିତ ଭୂତ ବଙ୍ଗଳାରେ ହତ୍ୟା ଘଟଣା। ବନ୍ଧା ହେଲା ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପି। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା ହତ୍ୟାକାରୀ। ଶୋଇବାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରେ ପୂର୍ବ ଶତ୍ରୁତାରୁ ନାରକୀୟ କାଣ୍ଡ। ଯୁବକଙ୍କ ଦେହରେ ପେଟ୍ରୋଲ ଢାଳି ଜାଳିଦେଲେ ଦୁଇ ବାଇକ୍ ଆରୋହୀ। ଆରଜିଏଚ୍ରେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। କାଉଡ଼ିଆ ବେଶରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଫୁଲବାଣୀ ପୁଲିସ ଦ୍ୱାରା 60 କେଜି ଗଞ୍ଜେଇ ଜବତ। ଉତ୍ତରପ୍ରଦେଶର ଦୁଇ ଅଭିଯୁକ୍ତ ଗିରଫ। ଚିନ୍ତା ବଢ଼ାଇଲାଣି ଜଳକା ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ସେପଟେ ଧୀରେ ଧୀରେ କମୁଛି ଭଦ୍ରକର ସାଳନ୍ଦୀ ନଦୀର ଜଳସ୍ତର। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ବିଦ୍ୟାଳୟରେ ତାଲା, ରାସ୍ତା ଉପରେ ଚାଲିଛି ପାଠପଢ଼ା। ମାଲକାନଗିରି ସହର ଚିଦାନନ୍ଦ ସାହି ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। କ୍ଲାସରୁମ୍ରେ ଗଳୁଛି ପାଣି, ନାହିଁ ଶୌଚାଳୟ। ଭାରତ ଉପରେ ଶୁଳ୍କ ଚାପ ବଢ଼ାଇବ କି ଆମେରିକା? ଭାରତ ସମେତ 5ଟି ଦେଶ ଉପରେ 100% ଶୁଳ୍କ ଲଗାଇବା ନେଇ ଆମେରିକୀୟ ସିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ। ଶେଷ ନିଷ୍ପତ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କ ହାତରେ।